ଆମେ ଆଜ ଏ ଡକ୍ଟର୍ସ ଆମେ ବି ନିଜ ସାଇନ୍ସଟାକୁ ଏତେ ବଢେଇ ଚାଲିଛୁ କି ଆମେ ତାକୁ ଅର୍ଲି ଡିଟେକ୍ସନ କରିବୁ, ଛୋଟ ହବାର ପୂର୍ବରୁ ଧରିବୁ, କ୍ୟାନ୍ସର ହବା ପୂର୍ବରୁ ଧରିବୁ, ଧରିକି ଦଜି ଆସିଲା ଯୋଉ ଷ୍ଟେଜ ଆସିଲା ତାକୁ ଟ୍ରିଟମେଣ୍ଟ କରିବୁ, ଯେଉଁଥିରେ କି ମଣିଷ ଲାଇଫ ସ୍ପାନଟା ସଦାବେଳେ ବଢିକି ରହିବ। ଧନ୍ୟବାଦ।
Thank you so much, sir. Best medicine ହେଉଛି ଆପଣଙ୍କ ହିସାବରେ ପ୍ରାରମ୍ଭିକ ଚିକିତ୍ସା। ଯଦି ଅର୍ଲି ଷ୍ଟେଜରୁ ଆପଣ ଡିଟେକ୍ଟ କରିପାରୁଛନ୍ତି, ତାହେଲେ ନିହାତି ଭାବରେ କ୍ୟାନ୍ସରକୁ ଆମେ ପ୍ରତିହତ କରିପାରିବା। Thank you so much, sir. ଆମ ସହିତ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଶୁଣିବା ଯେ ବିଶ୍ୱ କର୍କଟ ଦିବସ ଉପଲକ୍ଷେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ଧନ୍ୟବାଦ। ମୁଁ ପ୍ରଥମେ ଓଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏଇ ମିନି ମାରାଥନ ଆରେଞ୍ଜ କରିଥିବାରୁ। ତ ଆଜି ହେଉଛି ବିଶ୍ୱ କର୍କଟ ସଚେତନତା ଦିବସ। ତ ଏଇ ଦିବସରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଯୋଉ ଆମର କର୍କଟ, ଆପଣ ଜାଣିଥିବେ, ଯୋଉ ମହାମାରୀ ଭଳିଆ ହୁ ହୁ ହେଇ ବଢି ଚାଲିଛି। ପ୍ରତିବର୍ଷ ଆମ ଦେଶରେ 14 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ଆମେ ଯୋଉ ଆଜି ଏଇ ମିନି ମାରାଥନ ଦ୍ୱାରା ବାର୍ତ୍ତା ଦଉଛେ, କେତେ କଣ ଆମେ ଷ୍ଟେପ୍ ନବା। ତ ଏ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ତା ଅର୍ଥ ଆମେମାନେ ସମସ୍ତେ ମିଳିମିଶି କର୍କଟ ରୋଗ ବିରୁଦ୍ଧରେ ଫାଇଟ୍ କରିବା। ଆଉ କର୍କଟ ଗୋଟେ ଦୂରବ୍ୟାଧି ରୋଗ ହେଇ ରହିନାହିଁ। ତେଣୁ ସମସ୍ତେ କହିଲେ ଲାଇଫଷ୍ଟାଇଲ ଫ୍ୟାକ୍ଟର୍ସ, ଲାଇଫଷ୍ଟାଇଲ ବା ଆମ ଦୈନନ୍ଦିନ ଚାଲିଚଳନ ଯୋଗୁଁ ପ୍ରାୟ 50% କର୍କଟ ହଉଛି। ତେଣୁ ଆଜି ଏଠି ତ ବହୁତ ଛୋଟ ପିଲାମାନେ ବସିଛନ୍ତି, ଆଉ ସମସ୍ତଙ୍କୁ ମୁଁ କହି ରଖିବି, ଆପଣମାନେ ଆଜି ଯୋଉ ଏଇ ଜାଗାକୁ ଆସିଛନ୍ତି, ନିଜ ପାଇଁ କଣ କରିବା ଦରକାର ଯାହାଦ୍ୱାରା କି ଆପଣ ନିଜେ କର୍କଟକୁ ପ୍ରିଭେଣ୍ଟ କରିପାରିବେ। ମୁଁ 7ଟା ଜିନିଷ କହିବି ଲାଇଫଷ୍ଟାଇଲ ଫ୍ୟାକ୍ଟର, ଆପଣମାନେ ସମସ୍ତେ କରିବେ। ଗୋଟେ ହଉଛି ତମାଖୁ ସେବନ ବର୍ଜନ କରିବା ଦରକାର। ତମାଖୁ ଯୋଗୁଁ ଆମ ଦେଶରେ 40% କର୍କଟ ହୁଏ। ଯୋଉ 14 ଲକ୍ଷ ହୁଏ, ସେଥିରୁ ତମାଖୁ ଯୋଗୁଁ 40% କଥା। ଆମ ଶରୀରରେ 14 ପ୍ରକାର କର୍କଟ ହୁଏ, ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ଫୁସଫୁସ କର୍କଟ, pancreatic cancer, colon cancer, stomach cancer. ତେଣୁ ଏଇ 14 ପ୍ରକାର କର୍କଟ ତମାଖୁ ଜନିତ ହୁଏ, ପ୍ରାୟ 3ରୁ 4 ଲକ୍ଷ ତମାଖୁ ଜନିତ। ତେଣୁ ଯଥାଶୀଘ୍ର ତମାଖୁ ବର୍ଜନ କରିବା। ଦ୍ୱିତୀୟ ହଉଛି ମଦ୍ୟପାନ। ଏଇ ଯୋଉ ଆଲକୋହଲ ଯୋଗୁଁ ଆମ ଶରୀରରେ ସାତ ପ୍ରକାର କର୍କଟ ହୁଏ। ତେଣୁ ସେଇଟା ଯଦି ଆମେ ବର୍ଜନ କରିବା, ଆଲକୋହଲ ଯୋଗୁଁ pancreatic cancer, stomach cancer, esophageal cancer, ୟାକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା। ଥାର୍ଡ ହଉଛି ମେଦବହୁଳତା। ଆମେମାନେ ଆମର ଯୋଉ ବଡି ମାସ୍ ଇଣ୍ଡେକ୍ସ, ଆମେ ବେଶୀ ମେଦବହୁଳ ବା ମୋଟା ଯୋଗୁଁ ପ୍ରାୟ ବଡିରେ ବହୁତ କିଛି କର୍କଟ ହୁଏ। ସ୍ତନ କର୍କଟ, colon cancer, endometrial cancer, gallbladder cancer, pancreatic cancer, ଏଗୁଡା ସବୁ ମେଦବହୁଳତା ଯୋଗୁଁ ହୁଏ। ତେଣୁ ଆପଣମାନଙ୍କର ହାଇଟ୍ ଅନୁସାରେ ୱେଟ୍, ବିଏମଆଇ ସବୁବେଳେ 17ରୁ 25 ଭିତରେ ରହିବା ଦରକାର, ଯାହାଦ୍ୱାରା କି ଆପଣ ଯଦି ମୋଟା ନ ହେବେ, ଏଇ କର୍କଟ ହବନି। ତାପରେ ହଉଛି ଦୈନିକ ଆପଣ at least 45 minutes moderate to vigorous exercise, ଝାଳ ବୁହା ପରିଶ୍ରମ at least 5 days week କରିବା ଦରକାର। ଆଉ ଛୋଟ ପିଲା ଯିଏ ତମେ 60 ମିନିଟ୍ କରିବା ଦରକାର ଝାଳ ବୁହା ପରିଶ୍ରମ, ଯାହାଦ୍ୱାରା କି ଏକ୍ସରସାଇଜ ଯୋଗୁଁ ବହୁତ କିଛି କର୍କଟ ପ୍ରିଭେଣ୍ଟ ହେଇପାରିବ। ତା ସହିତ ଡେଲି ଫ୍ରୁଟ୍ସ ଆଟଲିଷ୍ଟ 3ରୁ 5 ଥର ଫ୍ରୁଟ୍ସ, ଭେଜିଟେବଲ୍ସ, ଲେଗ୍ୟୁମ୍ସ ଏହା ଖାଇବା ଦ୍ୱାରା କର୍କଟ ପ୍ରାୟ 30ରୁ 40% ପ୍ରିଭେଣ୍ଟ ହେଇପାରିବ। ଆଉ ବାଲାନ୍ସ ଡାଏଟ୍, ଯାହା ସମସ୍ତେ କହି ରଖିଛନ୍ତି, ଆମେ ଯେତିକି appropriate amount protein, fat, carbohydrate, ତାର ସହିତ ଭାଇଟାମିନ୍ସ ଆଉ ମିନେରାଲ୍ସ ଆପ୍ରୋପ୍ରିଏଟ୍ ଆମାଉଣ୍ଟ ରହିବା ଦରକାର। ଏବଂ ଯେତେ ସମ୍ଭବ ଫ୍ୟାଟି ଫୁଡ ଆଉ ଚର୍ବି ଜାତୀୟ ଖାଦ୍ୟ ଯୋଉଟା କହୁଛନ୍ତି ଏବଂ ଫାଷ୍ଟ ଫୁଡ ଆଭଏଡ କରିବା ଦରକାର। ବାର୍ବିକ୍ୟୁଡ ଫୁଡ, ଯୋଉ ଆପଣ ଗ୍ରିଲ୍ଡ ଆଉ ବାର୍ବିକ୍ୟୁଡ ଆଇଟମ ଖାଇଛନ୍ତି, ସେଇଟା ହଉଛି ପାକସ୍ଥଳୀ କର୍କଟ, କଲନ କ୍ୟାନ୍ସର। ଆଉ ରେଡ୍ ମିଟ୍, ଏଗୁଡ଼ା ହଉଛି କଲନ କ୍ୟାନ୍ସର ବା ଜିଆଇ କ୍ୟାନ୍ସର କରେ। ତେଣୁ ସେଇଟା ଆଭଏଡ କରିବା ଦରକାର। ତା ସହିତ ଆମ ଓଡ଼ିଶାରେ ଆପଣ ଜାଣିଥିବେ ବେଶୀ କର୍କଟ ପାକସ୍ଥଳୀ କର୍କଟ ହୁଏ। ସେଇଟା ହଉଛି ମୁଖ୍ୟ କାରଣ ହଉଛି ଲୁଣ। ଆମେ ଯୋଉ ପଖାଳରେ, ଶୁଖୁଆରେ, ମାଛରେ, ଲୁଣି ମାଛ, ବୋଧହୁଏ ଆମ ଓଡ଼ିଶାରେ, ଭାରତ ବର୍ଷରେ ଯଦି ଦେଖିବ, ଆମ ଷ୍ଟେଟରେ ସବୁଠୁ ବେଶୀ ହଉଛି ପାକସ୍ଥଳୀ କର୍କଟ। ତେଣୁ ପାକସ୍ଥଳୀ କର୍କଟ ଆମ ହଉଛି ଖାଦ୍ୟ ଜନିତ। ଯଦି ଆଭଏଡ ଏକ୍ସେସିଭ ସଲ୍ଟ, ଆପଣମାନେ ଲୁଣ କମ ଖାଆନ୍ତୁ। ତେଣୁ ଏଇ ଯୋଉ ସାତଟା ଜିନିଷ ମୁଁ କହିଲି, ଯଦି ଆପଣମାନେ ସବୁଦିନ କରିବେ, ତା ଦ୍ୱାରା ଆପଣ ପ୍ରାୟ 50% କର୍କଟକୁ ପ୍ରିଭେଣ୍ଟ କରିପାରିବେ। ଏତଦ୍ ବ୍ୟତୀତ ବହୁତ କିଛି ଇନଫେକ୍ସନ, ଯେମିତି ଆପଣ ଯଦି ଜରାୟୁ ଗ୍ରୀବା କର୍କଟ, ଯେହେତୁ ଛୋଟ ପିଲାମାନେ ଅଛନ୍ତି, ଜରାୟୁ ଗ୍ରୀବା କର୍କଟ ପାଇଁ ଆମ ପାଖରେ ଟୀକା ଅଛି। ଆମ ଭାରତ ବର୍ଷରେ ନାରୀମାନଙ୍କର କର୍କଟ ସଂଖ୍ୟା ଅଧିକା ପୁରୁଷମାନଙ୍କ ତୁଳନାରେ, ପ୍ରାୟ 7 ଲକ୍ଷ, 7 ଲକ୍ଷରୁ ଉର୍ଦ୍ଧ୍ୱ ନାରୀ। ଯଦିଓ ବି ସଂଖ୍ୟାରେ କମ, ନାରୀମାନଙ୍କର କର୍କଟ ଅଧିକା। ଆଉ ଦୁଇଟା କର୍କଟ, ସ୍ତନ କର୍କଟ ଆଉ ଜରାୟୁ ଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର, ପ୍ରାୟ 60%, ଯୋଉଟା କି ବୋଥ ଆର୍ ଲାର୍ଜଲି ପ୍ରିଭେଣ୍ଟେବୁଲ।
ତେଣୁ ଜରାୟୁ ଗ୍ରୀବା କର୍କଟ ପାଇଁ ଗୋଟେ ଭ୍ୟାକ୍ସିନ ବା ଟୀକା ଆସିଛି। ଆମ ଭାରତ ବର୍ଷ ମଧ୍ୟ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଗୋଟେ କରିଛି। 1500 ଟଙ୍କାରେ ଭ୍ୟାକ୍ସିନ ନେଲେ ଏଇ ହ୍ୟୁମାନ ପାପିଲୋମା ଭାଇରସ ଭ୍ୟାକ୍ସିନ ପ୍ରାୟ 90ରୁ 95% ଆପଣ ଜରାୟୁ ଗ୍ରୀବା କର୍କଟ ପ୍ରିଭେଣ୍ଟ କରିପାରିବେ। ତେଣୁ ପ୍ରତ୍ୟେକ ଝିଅ ପିଲା 9ରୁ 26 ବର୍ଷ ବିବାହ ପୂର୍ବରୁ ଏଇ କର୍କଟ ଟୀକା ନେବା ଦରକାର ଏବଂ ଆପଣମାନେ ପ୍ରତ୍ୟେକ ଝିଅ ପିଲା ତାଙ୍କ ଫ୍ୟାମିଲିରେ ଆପଣମାନେ ଯିଏ ଅଛନ୍ତି, ସେ ଟୀକା ନିହାତି ନେବା ଦରକାର। ଆଉ ଗୋଟେ ହଉଛି ହେପାଟାଇଟିସ୍ ବି ଭ୍ୟାକ୍ସିନ, ଯୋଉଟା ଲିଭର କ୍ୟାନ୍ସର କରାଏ। ତେଣୁ ହେପାଟାଇଟିସ୍ ବି ଭ୍ୟାକ୍ସିନ ମଧ୍ୟ ନେବା ଦରକାର। ତେଣୁ ଏଇ ସବୁ ଜିନିଷ ଯଦି ଆପଣ, ଯେହେତୁ ଆପଣ ଆଜି ଆସିଛନ୍ତି, ଏତିକି ଶିଖିବା ନିହାତି ଦରକାର, ଆମେ କେମିତି ମିଳିମିଶି ଏଇ କର୍କଟକୁ ଆମେ ପ୍ରିଭେଣ୍ଟ କରିପାରିବା ଏବଂ ଏଇ ସବୁ ଲାଇଫ ଷ୍ଟାଇଲ ଫ୍ୟାକ୍ଟର ବା ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ ଯଦି ଆମେ କରିବା, ଆମ ଭାରତ ବର୍ଷରେ ଯୋଉ 14 ଲକ୍ଷ କର୍କଟ ହଉଛି, ଆମେ ପ୍ରାୟ 50% କର୍କଟକୁ ପ୍ରିଭେଣ୍ଟ ବା ରୋକି ଦେଇପାରିବା। ଏବଂ ଲାଷ୍ଟକୁ ଗୋଟେ କହିବି, ଯେହେତୁ ସ୍ତନ କର୍କଟ ବହୁତ କମନ, 20 ବର୍ଷ ପରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ ଜଣେ ମ୍ୟାଡାମ ଆଗରୁ କହୁଥିଲେ। ତେଣୁ ସମସ୍ତେ 20 ବର୍ଷ ପରେ କରିବା। ଯଦି ସ୍ତନ କର୍କଟ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ ହୁଏ, ଆମେ 100% କ୍ୟୁର କରିପାରିବା। ତେଣୁ ରୋଗ ପ୍ରାଥମିକ ଅବସ୍ଥାରେ ବା କର୍କଟ ଗୋଟେ ଦୂରବ୍ୟାଧି ରୋଗ ନୁହେଁ। ଯଦି ଆମେ ଆର୍ଲି ଡିଟେକ୍ସନ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ରୋଗକୁ ଭଲ କରିପାରିବା। ତେଣୁ କର୍କଟ ଯୋଉ ଆଗରୁ ଥିଲା ନଟ୍ କ୍ୟୁରେବୁଲ, ଏବେ କର୍କଟ ବହୁଳ ମାତ୍ରାରେ କ୍ୟୁର ହଉଛି ଏବଂ ଆମ ପାଖରେ ବହୁତ, ମୋ ପାଖରେ ହଜାର ହଜାର ରୋଗୀ କମ୍ପ୍ଲିଟଲି ଭଲ ହେଇ ଆମ ସମାଜର ନର୍ମାଲ ଲାଇଫ ବଞ୍ଚୁଛନ୍ତି। ତେଣୁ ମୁଁ ଏତିକି କହିବି।
Thank you so much, sir. ମାନେ ଆପଣ ସାତଟି ମନ୍ତ୍ର ଦେଇଦେଲେ ଏକାଥରକେ ଯେ ଜୀବନ କେମିତି ବଞ୍ଚିବା, ଆମେ ଲାଇଫ ଷ୍ଟାଇଲକୁ କେମିତି ଆମେ ଚେଞ୍ଜ କରିବା ଏବଂ କ୍ୟାନ୍ସରକୁ ଆମେ କେମିତି ପ୍ରତିହତ କରିପାରିବା।
ଧନ୍ୟବାଦ।